ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଏହି ଜିକେ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଜିକେର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପରିସ୍ରା ଜଳାପୋଡ଼ା କରୁଥିଲେ କ'ଣ ଖାଇଲେ ଜଳାପୋଡ଼ା ଭଲ ହୋଇଥାଏ? ଏ ଲେମ୍ବୁ ପାଣି, ବି ଥଣ୍ଡା ପାଣି, ସି ବାସି ତୋରାଣି, ଡି କୋଲ୍ଡ ଡ୍ରିଙ୍କ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯିବ। ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପରିସ୍ରା ଜଳାପୋଡ଼ା କରୁଥିଲେ ବାସି ତୋରାଣି ଖାଇଲେ ଜଳାପୋଡ଼ା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କୁକୁଡ଼ା କଲିଜା ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଏ ଶ୍ୱାସ ରୋଗ, ବି ଡାଇରିଆ, ସି ମୋତିଆବିନ୍ଦୁ, ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋତିଆବିନ୍ଦୁ। ପ୍ରତିଦିନ କୁକୁଡ଼ା କଲିଜା ଖାଇବା ଦ୍ୱାରା ମୋତିଆବିନ୍ଦୁ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ତେଜପତ୍ରର କାଢ଼ା ପିଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ? ଏ ଶ୍ୱାସ ରୋଗ, ବି ପେଟ ବ୍ୟଥା, C blood pressure, D diabetes. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ବ୍ୟଥା। ପ୍ରତିଦିନ ତେଜପତ୍ରର କାଢ଼ା ପିଇବା ଦ୍ୱାରା ପେଟ ବ୍ୟଥା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୂଷିତ ଓ ବାସି ଖାଦ୍ୟ ଖାଇବା ଫଳରେ ପେଟରେ କେଉଁ ସମସ୍ୟା ହୋଇପାରେ? ଏ ସୁସ୍ଥ ରହିବା, ବି ଫୁଡ଼୍ ପଏଜନିଂ, ସି ଶକ୍ତି ବଢ଼ିବା, ଡି ଘୁମ ଆସିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁଡ଼୍ ପଏଜନିଂ। ଦୂଷିତ ବା ବାସି ଖାଦ୍ୟ ଖାଇବା ଦ୍ୱାରା ପେଟରେ ଫୁଡ଼୍ ପଏଜନିଂ ସମସ୍ୟା ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଅସମୟରେ ଖାଇବା ଅଭ୍ୟାସ ରହିଲେ ପେଟରେ କେଉଁ ସମସ୍ୟା ହୁଏ? ଏ ଡାଇରିଆ, ବି ଗ୍ୟାସ୍ ସମସ୍ୟା, ସି କୋଷ୍ଠକାଠିନ୍ୟ, ଡି ଅଜୀର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଜୀର୍ଣ୍ଣ। ଅସମୟରେ ଖାଇବା ଅଭ୍ୟାସ ରହିଲେ ପେଟରେ ଅଜୀର୍ଣ୍ଣ ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ ସମୟ ଧରି କଠିନ ମଳ ହେଲେ କେଉଁ ରୋଗର ସମ୍ଭାବନା ବଢ଼େ? ଏ ମଳକଣ୍ଟକ, B diabetes, C blood pressure, D ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଳକଣ୍ଟକ। ଦୀର୍ଘ ସମୟ ଧରି କଠିନ ମଳ ରହିଲେ ମଳକଣ୍ଟକ ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କ୍ୟାଲସିୟମ ଓ ଭିଟାମିନ୍ ଡି ଅଭାବ ଥିଲେ କେଉଁ ସମସ୍ୟା ବେଶୀ ଦେଖାଯାଏ? ଏ ଆଖି ରୋଗ, ବି ଗୋଡ଼ ଓ ଅଣ୍ଟା ଯନ୍ତ୍ରଣା, ସି କାନ ରୋଗ, ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଡ଼ ଓ ଅଣ୍ଟା ଯନ୍ତ୍ରଣା। ଶରୀରରେ କ୍ୟାଲସିୟମ ଓ ଭିଟାମିନ୍ ଡି ଅଭାବ ଥିଲେ ଗୋଡ଼ ଓ ଅଣ୍ଟା ଯନ୍ତ୍ରଣା ସମସ୍ୟା ବେଶୀ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୁହଁର ଦାଗ ଓ ବ୍ରଣ କମାଇ ଚମକ ବଢ଼ାଇବା ପାଇଁ କେଉଁ ଜିନିଷ ମୁହଁରେ ଲଗାଇବା ଉଚିତ? ଏ ନିମପତ୍ର ପେଷ୍ଟ, ବି ବେସନ ଓ ହଳଦୀ, ସି ସାବୁନ, ଡି ଫେୟାର ଆଣ୍ଡ ଲଭଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓ ବି, ନିମପତ୍ର ଓ ବେସନ ହଳଦୀ। ମୁହଁର ଦାଗ ଓ ବ୍ରଣ କମାଇ ଚମକ ବଢ଼ାଇବା ପାଇଁ ନିମପତ୍ର ପେଷ୍ଟ ଓ ବେସନ ହଳଦୀ ମୁହଁରେ ଲଗାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଶରେ ଅଧିକ କେମିକାଲ ବ୍ୟବହାର କଲେ କେଉଁ ସମସ୍ୟା ହୁଏ?
ଏ କେଶ ଝଡ଼ିଥାଏ, ବି କେଶ ମଜବୁତ ହୁଏ, ସି କେଶ ଲମ୍ବା ହୋଇଥାଏ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେଶ ଝଡ଼ିଥାଏ। କେଶରେ ଅଧିକ କେମିକାଲ ବ୍ୟବହାର କଲେ କେଶ ଝଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଟି ପାତ୍ରରେ ଦହି ଖାଇଲେ କେଉଁ ଅଙ୍ଗ ଶକ୍ତିଶାଳୀ ହୁଏ? ଏ ମସ୍ତିଷ୍କ, ବି ଗୋଡ଼, ସି ଅନ୍ତନଳୀ, ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନ୍ତନଳୀ। ମାଟି ପାତ୍ରରେ ଦହି ଖାଇଲେ ଅନ୍ତନଳୀ ଶକ୍ତିଶାଳୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବା ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ ଯାହା ସୁଗର କଣ୍ଟ୍ରୋଲ କରେ? ଏ ଆଳୁ, ବି କଲରା, ସି ଲାଉ, ଡି ପକୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓ ସି, କଲରା ଓ ଲାଉ। କଲରା ଓ ଲାଉ ଡାଇବେଟିସ୍ ରୋଗୀଙ୍କ ପାଇଁ ସୁଗର କଣ୍ଟ୍ରୋଲ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସମୟ ମୋବାଇଲ ବ୍ୟବହାର କଲେ ଆଖିରେ କେଉଁ ସମସ୍ୟା ହୋଇପାରେ? ଏ ଦୃଷ୍ଟି ଦୁର୍ବଳ, ବି ଶକ୍ତି ବଢ଼େ, ସି ଘୁମ ବଢ଼େ, ଡି ଭୋକ ବଢ଼େ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୃଷ୍ଟି ଦୁର୍ବଳ ହୋଇଥାଏ। ଅଧିକ ସମୟ ମୋବାଇଲ ବ୍ୟବହାର କଲେ ଦୃଷ୍ଟି ଦୁର୍ବଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ପ୍ରୋଟିନ୍ ଅଭାବ ହେଲେ କେଉଁ ସମସ୍ୟା ହୁଏ? ଏ ଶରୀର ଶକ୍ତି ବଢ଼େ, ବି ମାଂସପେଶୀ ଦୁର୍ବଳ ହୁଏ, ସି ଆଖି ଭଲ ହୁଏ, ଡି ଘୁମ ବଢ଼େ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଂସପେଶୀ ଦୁର୍ବଳ ହୁଏ। ଶରୀରରେ ପ୍ରୋଟିନ୍ ଅଭାବ ହେଲେ ମାଂସପେଶୀ ଦୁର୍ବଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେଲିଆ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇପାରେ? ଏ ହୃଦରୋଗ, ବି ଆଖି ରୋଗ, ସି କାନ ରୋଗ, ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃଦରୋଗ। ଅଧିକ ତେଲିଆ ଖାଦ୍ୟ ଖାଇଲେ ହୃଦରୋଗ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ କେଉଁ ପରିବା ସପ୍ତାହକୁ 3 ଥର ଖାଇବା ଉଚିତ? ଏ ଆଳୁ, ବି ବାଇଗଣ, ସି ପୋଟଳ, ଡି କଲରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଲରା। ଡାଇବେଟିସ୍ ରୋଗୀ ସପ୍ତାହକୁ 3 ଥର କଲରା ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ଓ ଆଜିର ଶେଷ ପ୍ରଶ୍ନ, ଗୁଡ଼ ସହିତ କ'ଣ ମିଶାଇ ପିଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ସମସ୍ୟା ଦୂର ହୋଇଥାଏ? ଏ ଅଳେଇଚ, ବି ଲବଙ୍ଗ, ସି ହଳଦୀ, ଡି ଜୁଆଣି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୁଆଣି। ଗୁଡ଼ ସହିତ ଜୁଆଣି ମିଶାଇ ପିଇବା ଦ୍ୱାରା ବାରମ୍ବାର ପରିସ୍ରା ହେଉଥିଲେ ପରିସ୍ରା ହେବା ସମସ୍ୟା ଦୂର ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।